ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପରିବାର, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ସମାଜସେବୀମାନଙ୍କର ମିଳିତ ଉଦ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ ସଂଘ ପ୍ରାର୍ଥନା, ଓଙ୍କାର ଓ ରାମଧ୍ୱନିରୁ ସଭା କାର୍ଯ୍ୟ ଆରମ୍ଭ। ଏଥିରେ କରୋନା ମହାମାରୀରୁ କିପରି ନିଜକୁ ରକ୍ଷା କରିପାରିବା, ଆତ୍ମନିର୍ଭରଶୀଳ ହେବା, ସ୍ୱଦେଶୀ ଶୈଳୀରେ ବଞ୍ଚିବା, ନିଶା ନିବାରଣ କରିବା, ବୃକ୍ଷରୋପଣ ଦ୍ୱାରା ପରିବେଶକୁ କିଭଳି ସୁରକ୍ଷା କରିବା ବିଷୟରେ ସଚେତନତା ସହ ରାଷ୍ଟ୍ର, ଧର୍ମ, ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ଆଲୋଚନା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ମା ଅମ୍ବିକା ମଣ୍ଡପ ପ୍ରାଙ୍ଗଣରେ ଏହି ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନସଚେତନତା କାର୍ଯ୍ୟକ୍ରମକୁ ଭଦ୍ରକ ବଜରଙ୍ଗ ଦଳର ସଂଯୋଜକ ବିପିନ ବିହାରୀ ପଣ୍ଡା ଓ ପୂର୍ବତନ ବାୟୁଯୋଦ୍ଧା ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସତ୍ୟବ୍ରତ ନାରାୟଣ ବେହେରା ସଭା ପରିଚାଳନା କରିଥିଲେ। ବହୁ ସମାଜସେବୀ ଯୋଗ ଦେଇଥିଲେ।